କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ତର୍ଗତ କୃଷକ ବଜାରଠାରେ ମା ଦୁର୍ଗା ମିନି ଟ୍ରକ୍ ଚାଳକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଭାବେ ରମେଶ ଖିଲ, ଉପସଭାପତି ଭାବେ ରୁନା ରାଉତ, ସାଧାରଣ ସମ୍ପାଦକ ଭାବେ ତ୍ରିନାଥ ପଦାର, ଯୁଗ୍ମ ସମ୍ପାଦକ ମନୋଜ ରାଓ, କୋଷାଧ୍ୟକ୍ଷ ନରେଶ କୁମାର ଅଗ୍ରୱାଲ, ଉପଦେଷ୍ଟା ପଦ୍ମଚରଣ ମିଶ୍ର, ଆଇନ ଉପଦେଷ୍ଟା ସତ୍ୟନାରାୟଣ ସାହୁ ଯୋଗଦେଇ ସଂଘ କିପରି ସୁଦୃଢ଼ ହେବ, ଆଗାମୀ ଦିନରେ ଅନେକ ସାମାଜିକ କାମରେ ସଂଘର କର୍ମକର୍ତ୍ତା ଲିପ୍ତ ରହିବେ, ଏନେଇ ଜନସାଧାରଣଙ୍କ ସୁବିଧା ଅସୁବିଧା ବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି କର୍ମକର୍ତ୍ତା କହିଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ମିନି ଟ୍ରକ୍ ଚାଳକ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରକ୍ତଦାନ, ସମାଜ କଲ୍ୟାଣରେ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ବୈଠକରେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମାସରେ ସଂଘର ଉନ୍ନତି ପାଇଁ ବୈଠକ ଡକାଯାଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।